ଭିଡ଼ିଓରେ ଦେଖିପାରୁଥିବେ, ଆଜି କାଇଁ ଇଚ୍ଛା ହେଲା ପଖାଳ ଖାଇବାକୁ, ତ ତୁରନ୍ତ ବାହାରିଗଲି ଅନିଲ ଭାଇଙ୍କ ଦୋକାନକୁ। ଭାଇ ଯେମିତି ଦେଖିଲେ ମୁଁ ଭିଡ଼ିଓ କରୁଛି, ଭାଇ ଭାବିଲେ ଟୋକା ଆଜି କ'ଣ ଖେଳ କରିବ ବୋଧେ।
କଣ ଭାଇ, ବାଇଗଣ ନବ? ବାଇଗଣ ଚଟଣି ଭାଇ, ବାଇଗଣ ରସୁଣ ଚଟଣି କରିଦବ।
ତା ଟିକେ ଆଗରେ ଭାଇ ଆମର ଦେଶୀ କାକୁଡ଼ି ବିକୁଥିଲେ। ପଖାଳ ସାଙ୍ଗକୁ ଦେଶୀ କାକୁଡ଼ି ଜାଣିଥିବ କେମିତି ଲାଗିବ, କଞ୍ଚା ଲଙ୍କାଟା ଦଳିଦେଲେ। ଭାଇକି ତୁରନ୍ତ କହିଲି, ଭାଇ, କିଲେ କାକୁଡ଼ି ପୂରେଇ ଦିଅ। କାକୁଡ଼ିର ମୂଲ୍ୟ ଥିଲା 20 ଟଙ୍କା। ତାପରେ ବାରିରେ ଥିଲା ଆମର ସଜନା ଗଛ। ଆଙ୍କୁରି ଧରିକି ସଜନା ଗଛ କତିକି ପଳେଇ ଆସିଲି। ସଜନା ଶାଗ ତୋଳିବାକୁ ଲାଗିଗଲି। ଆଜି ପୁରା ଖାଇବାଟା ଜମିଯିବ। କାକୁଡ଼ି ସାଲଡ଼, ପଖାଳ ଭାତ, ବଡ଼ି ଚୁରା, ପାମ୍ପଡ଼, ସଜନା ଶାଗ ହେଲା ଆଜି ଆଉ। ତାପରେ ଶାଗ ତୋଳି ସାରିଲା ପରେ କୁଲାରେ ଶାଗ ପୁରେଇକି ଖଟ ଉପରକୁ ନେଇ ଆସିଲି। ଶାଗ ବଛା ବି ଜାଣିଛି ତମ ଭାଇ। ହଁ ମେରି ଜାନ। ଦେଖିପାରୁଥିବେ କେମିତି ମୁଁ ଶାଗକୁ ବାଛୁଛି। ଅବଶ୍ୟ ଗୋଟା ଗୋଟା ରହିଯାଉଛି, ବାକି ଶାଗ ବାଛି ସାରିଲା ପରେ ପୁଣି ତାକୁ ବାଛିଦେବି। ଯଦି ଆପଣମାନେ ଶାଗ ବଛା ଜାଣିନାହାନ୍ତି, ତ ଭିଡ଼ିଓ ଦେଖି ଶିଖନ୍ତୁ କେମିତି ଶାଗ ବଛା ହେଉଛି। ଗୋଟା ଗୋଟା କରି ବାଛିକିନା ତାକୁ ଖାଇବାରେ ଯେଉଁ ମଜା, ସେ ମଜା କ'ଣ ଆଉ କେଉଁଠି ଅଛି? ତାପରେ ବାଇଗଣକୁ ମୋର ତେଲୁଗୁ ଷ୍ଟାଇଲରେ ବାଇଗଣକୁ କଟିଂ କରି ରସୁଣ କଞ୍ଚା ଲଙ୍କା ପୂରେଇକି ହିଟରରେ ପୋଡ଼ିବାକୁ ଆଣିଲି। ଦେଖିପାରୁଥିବେ, ବାଇଗଣ ପୁରା ରେଡ଼ି। ବର୍ତ୍ତମାନ ଖାଇବା ଟାଇମ୍ ଆସିଯାଇଛି।
ଆସନ୍ତୁ ଦେଖିବେ ପଖାଳ ସାଙ୍ଗକୁ ଆଇଟମ୍। ବାଇଗଣ ଚକଡ଼ା, ଶାଗ ଭଜା, ବିମ୍ ଆଳୁ ମସଲା ଦିଆହେଇକି ଭଜା ହେଇଛି, କାକଡ଼ ସାଲାଡ଼, ବଢ଼ି ଚୁରା, ପାମ୍ପଡ଼ ଏବଂ ପଖାଳ। ଦ୍ରୌପଦୀ ମୁର୍ମୁଙ୍କର ଖାଦ୍ୟ, ଓଡ଼ିଶାର ବେଷ୍ଟ ଖାଦ୍ୟ ପଖାଳ ଭାତ। ପଖାଳ ଭାତ କି ଜୟ!
ଖାଇଲା ବେଳେ ଭିଡ଼ିଓ କରିବା ଭଲ ନୁହଁ, ତ ଭିଡ଼ିଓଟୁ ଷ୍ଟପ୍ କରୁଛି। ଟାଟା।